ଭୋଟର ଆଇଡି କାର୍ଡ ନଥିଲେ ବି ଦେଇପାରିବେ ଭୋଟ, ଜାଣନ୍ତୁ କିପରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲୋକସଭା ନିର୍ବାଚନ ଏପ୍ରିଲ 19ରେ ଆରମ୍ଭ ହେବାକୁ ଯାଉଛି। 18 ବର୍ଷ ବୟସ୍କ କିମ୍ବା 18 ବର୍ଷରୁ ଅଧିକ ବୟସ୍କମାନେ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେଇପାରିବେ। ଭୋଟ ଦେବା ପାଇଁ ଭୋଟର ଆଇଡି କାର୍ଡ ଜରୁରୀ। କିନ୍ତୁ କାର୍ଡ ପାଇଁ ଆବେଦନ କରିଥିବା ଭୋଟରଙ୍କର ଭୋଟର ଆଇଡି କାର୍ଡ ନଥିଲେ ମଧ୍ୟ ସେମାନେ ଭୋଟ ଦେଇପାରିବେ। କିନ୍ତୁ ଯଦି ଭୋଟରଙ୍କର ନାମ ଭୋଟର ତାଲିକାରେ ନାହିଁ, ତେବେ ସେ ଭୋଟ ଦାନ କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଭୋଟର ତାଲିକାରେ ନାମ ଯାଞ୍ଚ କରିବା ପରାମର୍ଶ ଦିଆଯାଇଥାଏ। ଭୋଟର ତାଲିକାରେ ନାମ ଯାଞ୍ଚ କରିବା ପ୍ରକ୍ରିୟା ଅତି ସହଜ ଅଟେ। ଅନଲାଇନରେ ଭୋଟର ନିଜ ନାମ ଯାଞ୍ଚ କରିପାରିବେ। ସର୍ବପ୍ରଥମେ ଭୋଟରଙ୍କୁ ଏକ ୱେବସାଇଟକୁ ପରିଦର୍ଶନ କରିବାକୁ ପଡ଼ିବ, ଯାହାର ନାମ ହେଉଛି electoralsearch.eci.gov.in। ସେଠାରେ ଭୋଟର ତାଲିକାରେ ନାମ ଯାଞ୍ଚ କରିବାକୁ search by detail, search by EPIC, search by mobile ତିନୋଟି ପଦ୍ଧତି ମଧ୍ୟରୁ ଗୋଟାଏ ଚୟନ କରିବାକୁ ପଡ଼ିବ। ପ୍ରଥମ ବିକଳ୍ପ ସର୍ଚ୍ଚ ବାଇ ଡିଟେଲରେ ଭୋଟରଙ୍କର ନାମ, ପିତାଙ୍କର ନାମ, ଲିଙ୍ଗ ଏବଂ ଜନ୍ମ ତାରିଖ ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହା ସହିତ ଜିଲ୍ଲା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ସୂଚନା ଦେବାକୁ ପଡ଼ିବ। କ୍ୟାପଚା କୋଡ୍ ଏଣ୍ଟ୍ରି କରିବା ପରେ ଭୋଟରଙ୍କର ବିବରଣୀ ସ୍କ୍ରିନରେ ଦୃଶ୍ୟମାନ ହେବ। ଦ୍ୱିତୀୟ ବିକଳ୍ପ ସର୍ଚ୍ଚ ବାଇ ଇପିଆଇସି ଦ୍ୱାରା ସବିଶେଷ ତଥ୍ୟ ଖୋଜିବାକୁ ଚାହୁଁଥିବା ଭୋଟର ନିଜର ନାମ ଭୋଟର ତାଲିକାରେ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଇପିଆଇସି ନମ୍ବର ଥିବା ଆବଶ୍ୟକ। ଇପିଆଇସି ନମ୍ବର ଏବଂ ରାଜ୍ୟ ବିବରଣୀ ସେୟାର କରିବାକୁ ପଡ଼ିବ। କ୍ୟାପଚା କୋଡ୍ ଏଣ୍ଟ୍ରି କରିବା ପରେ ଭୋଟରଙ୍କର ବିବରଣୀ ସ୍କ୍ରିନରେ ଦୃଶ୍ୟମାନ ହେବ। ତୃତୀୟ ବିକଳ୍ପ ସର୍ଚ୍ଚ ବାଇ ମୋବାଇଲ ଦ୍ୱାରା ଭୋଟରଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଅପସନ୍ ଦ୍ୱାରା ସର୍ଚ୍ଚ ବ୍ୟବହାର କରିପାରିବେ। ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ୍ ଏଣ୍ଟ୍ରି କରିବାକୁ ପଡ଼ିବ। କ୍ୟାପଚା କୋଡ୍ ଏଣ୍ଟ୍ରି କରିବା ପରେ ଭୋଟରଙ୍କର ବିବରଣୀ ସ୍କ୍ରିନରେ ଦୃଶ୍ୟମାନ ହେବ। ଏହାକୁ ନେଇ ଭୋଟର ତାଙ୍କର ନାମ ଥିବା ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇପାରିବେ, ଆଉ ଭୋଟର ଆଇଡି କାର୍ଡର ଆବଶ୍ୟକ ପଡ଼ିବ ନାହିଁ।